ତ ହେ ଗାଇସ୍, ଆଜି ସକାଳୁ ସକାଳୁ ଆମକୁ ଉପମା ତରକାରୀ ମିଳିଯାଇଥିଲା ଖାଇବା ପାଇଁ, ତ ଟେଷ୍ଟି ହେଇଥିଲା।
ଖାଇସାରିଲା ପରେ ଆମକୁ ଟିକେ ଶୀତ ଲାଗୁଥିଲା, ତ ଆମେ ଖରା ଦେଇଥିଲା ବାହାରେ, ତ ଆମେ ଆସିକି ବସି ପଡ଼ିଲୁ ଖରାରେ। ଦେଖନ୍ତୁ, ରୁଦ୍ର ଆସିକି ବସିଛି ପୁରା ଜାକି ମୁକି ହେଇକି। ଶୀତ ଏତେ ଜୋର ହେଉଛି, ପବନ ବି ବହୁତ ଜୋର ହେଉଛି ଆଜି, ତ ପବନ ସହ ଶୀତ ଜୋର ଜଣାପଡ଼ୁଛି। କିନ୍ତୁ ଫୁଲଟା ଉଡ଼ି ଯାଇଥିଲା, ତାକୁ ସେ ବାଡ଼ିରେ ଆଣୁଛି। ମାନେ ଏତେ ଫୁଲ କେୟାରେ ପିଲାଟେ। ତ ଆମର ଏବେ ଅନଲାଇନ୍ କ୍ଲାସ୍ ସରିଯାଇଛି ଆଜିର, ତ ଆହୁରି 3 ଦିନ ଛୁଟି ଅଛି। 3 ଦିନ ମାନେ ଛୁଟି ନାହିଁ ତ ଅନଲାଇନ୍ କ୍ଲାସ୍ ହେବ। ତ ରୁମ୍ ଭିତରେ ଟିକେ ଗରମ ଥଣ୍ଡା ଲାଗୁଥିଲା, ସରି ଗରମ କହିଦେଲି। ତ ରୁମ୍ ଭିତରେ ଥଣ୍ଡା ଲାଗୁଥିଲା, ବାହାରେ ବାଲକୁନି ଖରା ପଡ଼ିଛି, ତ ଖରା ପାଇଁ ଆମେ ଖରା ଟିକେ ଖାଇବା ପାଇଁ ଆସିଲୁ। ଖରା ଖାଆନ୍ତୁ ନା, ଟିକେ ଗରମ ଟିକେ ଲାଗିବ, ବଡି ଗରମ କରିବା ପାଇଁ ଆସିଥିଲୁ। ସେ ଜହ୍ନ ସିନା ଭାରି ସୁନ୍ଦର, ଅଢ଼େଇ ଅକ୍ଷର ପ୍ରେମ ଯେ ତାର, ପ୍ରେମ ଯେ ତାର ଅଧା ଅଧୁରା ଅଧା ଅଧୁରା ମୋ ଗପ ପରା। ତମେ ଆଉ ଟିକେ ପ୍ରୋଟିନ୍ ଖାଇବ।
ତାପରେ ଆଜି ରାତିରେ ଆମେ ଗୋଟେ ସୁନ୍ଦର ଓଡ଼ିଆ ମୁଭିଟେ ଦେଖୁଥିଲୁ। ତ ରହିଲି, ବାଏ ବାଏ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହବା ଆମେ।